ଦେଶରେ ଯୁବକମାନଙ୍କ ମଧ୍ୟରେ ବଢୁଥିବା ନିଶା ସେବନ ଉପରେ ସୋମବାର ସୁପ୍ରିମକୋର୍ଟ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଏବଂ ଯୁବକମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ଡ୍ରଗ୍ସ ଗ୍ରହଣ କରିବା ଆଦୌ ଠିକ୍ ନୁହେଁ। ଡ୍ରଗ୍ସ ବ୍ୟବହାରର ସାମାଜିକ ତଥା ଅର୍ଥନୈତିକ ବିପଦ ସହିତ ମାନସିକ ବିପଦ ମଧ୍ୟ ରହିଥିବା କହି ସତର୍କ କରାଇଛନ୍ତି ଜଷ୍ଟିସ୍ ନାଗରତ୍ନା। ଚେତାବନୀ, ଯୁବକମାନଙ୍କ ମଧ୍ୟରେ ବଢୁଥିବା ନିଶା ସେବନ ବିରୋଧରେ ତୁରନ୍ତ ସାମୟିକ ପଦକ୍ଷେପ ନେବା ପାଇଁ ବେଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ମାତାପିତା, ସମାଜ, ସରକାର ଏକାଠି ହୋଇ ସମସ୍ୟାର ମୁକାବିଲା କରିବା ପାଇଁ କୋର୍ଟ କହିଛନ୍ତି। ଦେଶରେ ଯୁବକମାନଙ୍କ ମଧ୍ୟରେ ବଢୁଥିବା ନିଶା ସେବନ ଉପରେ ସୋମବାର ସୁପ୍ରିମକୋର୍ଟ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଏବଂ ଯୁବକମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ଡ୍ରଗ୍ସ ଗ୍ରହଣ କରିବା ଆଦୌ ଠିକ୍ ନୁହେଁ। ଡ୍ରଗ୍ସ ବ୍ୟବହାରର ସାମାଜିକ ତଥା ଅର୍ଥନୈତିକ ବିପଦ ସହିତ ମାନସିକ ବିପଦ ମଧ୍ୟ ରହିଥିବା କହି ସତର୍କ କରାଇଛନ୍ତି ଜଷ୍ଟିସ୍ ନାଗରତ୍ନା। ଚେତାବନୀ, ଯୁବକମାନଙ୍କ ମଧ୍ୟରେ ବଢୁଥିବା ନିଶା ସେବନ ବିରୋଧରେ ତୁରନ୍ତ ସାମୟିକ ପଦକ୍ଷେପ ନେବା ପାଇଁ ବେଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ମାତାପିତା, ସମାଜ, ସରକାର ଏକାଠି ହୋଇ ସମସ୍ୟାର ମୁକାବିଲା କରିବା ପାଇଁ କୋର୍ଟ କହିଛନ୍ତି।